ମତେ କାହିଁ ଲାଗୁଛି ଯେ ଅନୁରାଗ ଯେମିତି ଆଉ କାହାକୁ, ଅନୁରାଗଙ୍କ ମନରେ ଯଦି ଆଉ କିଏ ଥିବ, ତାହେଲେ ଆପଣ ଯାହା ସବୁ ଭାବୁଛନ୍ତି ସେସବୁ କେମିତି ସମ୍ଭବ?
ତୁ କ'ଣ ଏୟା ଚାହିଁଥିଲୁ ନା? ତୁ କ'ଣ ଅନୁରାଗର ଖୁସି ଦେଖିବାକୁ ଚାହୁଁନା? ଚାହେଁ। ମୁଁ ଯାହା ବି କରିଛି ସେଥିପାଇଁ ମୁଁ ଅନୁତାପ କରୁଛି। ମୁଁ ଭାବିନଥିଲି ସେଥିପାଇଁ ଅନୁରାଗ ଏତେ କଷ୍ଟ ପାଇବ। ତାହେଲେ ଯୋଉ ଭୁଲ ତୁ କରିଛୁ ତାକୁ ସୁଧାରି ନେ। କିନ୍ତୁ କେମିତି? ମୁଁ ତ ମା, ତୁ ଅନୁରାଗର ମା। ଗୋଟେ ମା ପାଇଁ ତା ପୁଅର ଖୁସିଠାରୁ ବଡ଼ ଆଉ କିଛି ନାହିଁ। ଏମିତିକି ତୋର ଚିନ୍ତା, ଭାବନା, ଇଚ୍ଛା, ଅନିଚ୍ଛା ସବୁ ଭୁଲିଯିବା ଉଚିତ। ହଁ, ଠିକ କହିଛ। ରହିଯା। ତୁ ତୋ ଜୀବନର ସବୁଠୁ ବଡ଼ ଭୁଲ କରିବାକୁ ଯାଉଛୁ। ତୁ ଯାହା ବି କରୁଛୁ ଏକଦମ ଠିକ କରିଛୁ, ଆଉ ଯାହା ବି କରୁଛୁ ତୋ ପୁଅର ଖୁସି ପାଇଁ କରୁଛୁ। ତୁ କିନ୍ତୁ ବୁଝିବା ଉଚିତ ତୋ ପୁଅ କୋଉଥିରେ ଖୁସି, ସେ କ'ଣ ଚାହେଁ। ତୁ ତା ଖୁସି କଥା ବେଶୀ ଜାଣିଛୁ, କାହିଁକି ନା ତୁ ତାର ମା। ତୁ ଯାହା ବି କରିବୁ ସେଥିରେ ସିଏ ବେଶୀ ଖୁସି ହବ। ଭୁଲ। ଅନୁରାଗ ଅନ୍ୟ କିଛି ଚାହେଁ। ତୋ ଇଚ୍ଛାକୁ ତା ଉପରେ ଲଦି ଦେଇ ତାକୁ ତୁ କଷ୍ଟ ଦେନି। ସେ ଭୁଲ କରନି ଯୋଉଟାକୁ ତୁ ଡରୁଥିଲୁ। ତୁ ମୋ କଥା ମାନ କହୁଛି। ତୁ ମୋ କଥା ଶୁଣ, ମୋ କଥା ଶୁଣ ନା, ତୁ ମୋ କଥା ଶୁଣ, ତୁ ମୋ କଥା ମାନ ନା, ତୁ ମୋ କଥା ମାନ।
Shut up. Driver ତମେ, ଆଉ ୱେଟ୍ କରିବି ମୁଁ ତମକୁ? ଅଧ ଘଣ୍ଟା ହେଲାଣି ମୁଁ ତମକୁ ୱେଟ୍ କରୁଛି, ତମର ଦେଖା ହିଁ ନାହିଁ। ୟୁଜଲେସ୍। ଜଲ୍ଦି ଆସ। ହାଇ।
ହାଇ।
ତମେ ଏଠି ଏତେ ରାତିରେ ଏତେ ଲେଟ୍ରେ କୁଆଡ଼େ ବାହାରୁଛ?
ନାଇଁ, ଆକ୍ଚୁଆଲି ଆଇସ୍କ୍ରିମ୍ ପାର୍ଲର ଯାଉଥିଲି ଆଇସ୍କ୍ରିମ୍ ଖାଇବାକୁ। ରୁଦ୍ର, ବବଲୁ ବି ଆସୁଛନ୍ତି। ଘରେ ଯୋଉ ଆଇସ୍କ୍ରିମ୍ ଥିଲା ସେଟା ସରିଯାଇଥିଲା, ଆଉ ବବଲୁ ଜିଦ୍ କଲା ଖାଇବାକୁ, ସେଇଥିପାଇଁ। ଆଚ୍ଛା, ତମେ ଏଠି?
ଆକ୍ଚୁଆଲି ମୁଁ ଅନୁରାଗକୁ ସରପ୍ରାଇଜ ଦେବା ପାଇଁ ଏଠିକି ଆସିଥିଲି, କିନ୍ତୁ ଆସିଲା ପରେ ମତେ ହିଁ ସରପ୍ରାଇଜ ମିଳିଗଲା। You know Aradhya, client ମାନଙ୍କ ସହିତ ମିଟିଂ ପାଇଁ ମୁଁ ଯେତେ ଦିନ ବାହାରେ ରହିଲି ନା, ଅନୁରାଗକୁ ମୁଁ ବହୁତ ମିସ୍ କରିଛି। ସବୁବେଳେ ଇଚ୍ଛା ହୁଏ ତାଙ୍କୁ ଦେଖିବା ପାଇଁ, କିନ୍ତୁ ତମେ ଆଉ ଅନୁରାଗ ନା ଏଠି ମିଶି ବହୁତ ଭଲ ଟାଇମ୍ କଟେଇଥିବ, ଆଉ ଅନୁରାଗ ଜମା ବି ବୋର୍ ହେଇନଥିବେ, ରାଇଟ୍? ମୁଁ କିନ୍ତୁ ଏବେ ବହୁତ ଡିଫରେଣ୍ଟ ଫିଲ୍ କରୁଛି, ଯେମିତିକି ଖୋଲା ଆକାଶରେ ଡେରା ଖୋଲିକି ଉଡୁଥିବା ଗୋଟେ ଚଢ଼େଇ। It's a awesome feeling, Aaradhya.
ପ୍ରେମ ମାନେ ହିଁ ଇମୋସନ୍। ସେଥିପାଇଁ କୁହନ୍ତି ନା, ଯେଉଁମାନେ ପ୍ରେମରେ ପଡ଼ିଯାଆନ୍ତି ସେମାନେ ବହୁତ ଇମୋସନାଲ ହେଇଯାଆନ୍ତି।
କାଶ ଆରାଧ୍ୟା, ତମେ ମୋ ଫିଲିଙ୍ଗସକୁ ବୁଝିପାରନ୍ତ। ପ୍ରେମ ବିନା ଜୀବନଟା ଗୋଟେ ଅଧା ଲେଖା ଗପ, ଲିଭୁ ନଥିବା, ଜଳୁ ନଥିବା ଗୋଟେ ଦରପୋଡ଼ା ସଳିତା। ଆରାଧ୍ୟା, ତମେ କାହା ପାଇଁ କେବେ ଏମିତି ଫିଲ୍ କରିଛ? I mean, କାହାକୁ ଆଖି ଆଗରେ ନ ପାଇ କେବେ କଷ୍ଟ ଅନୁଭବ କରିଛ? କେବେ ବି ତମକୁ କେମିତି ଫିଲ୍ ହେଇଛି? I mean, ତମେ କେବେ କାହାକୁ ଭଲ ପାଇଛ?
ହଁ।
କିଏ?
ଅନୁରାଗ।
ତମେ ଜାଣିନ ଆରାଧ୍ୟା, ତମେ ମୋ ପାଇଁ କ'ଣ। ତମକୁ ଅପସେଟ୍ ଦେଖିଲେ ମୋ ମନ ମରିଯାଏ। ମୁଁ ସତରେ ହାରିଯାଏ। ମତେ କିଛି ବି ଭଲ ଲାଗେନି। ତମ ଓଠରେ କିନ୍ତୁ ହସ ଦେଖିଲେ ଦୁନିଆର ସବୁ ଖୁସି ଯେମିତି ମୋ ଏ ହାତ ପାପୁଲିରେ ଅଜାଡ଼ି ହେଇଯାଏ। ସବୁବେଳେ ସବୁବେଳେ ମୁଁ ତମକୁ ଖୁସିରେ ଦେଖିବାକୁ ଚାହେଁ ଡିଅର। ମୁଁ ବି ତମର ସବୁ ଖୁସି, ସବୁ ଖୁସିର କାରଣ ହବାକୁ ଚାହେଁ। କାକା, ଆପଣ ଆସୁନାହାନ୍ତି? ଆସନ୍ତୁ, ଆସନ୍ତୁ କାକା, ଆସନ୍ତୁ।
ରୁଦ୍ର, ମୁଁ ତୋଠୁ ଗୋଟେ ସାହାଯ୍ୟ ଚାହେଁ।
କହୁନାହାନ୍ତି।
ମୁଁ ଏବେ ଯାହା କହିବାକୁ ଚାହେଁ ସେଟା ତୋ ବ୍ୟତୀତ ଆଉ କାହାକୁ ମୁଁ କହିପାରିବିନି।
କହୁନାହାନ୍ତି କାକା।
ଯେଉଁଦିନଠୁ ଘରକୁ ପୋଲିସ ଆସିଛି ସେଦିନଠୁ ମୁଁ ଫିଲ୍ କରୁଛି ଯେ ଘରେ ଆଗ ଭଳି କିଛି ଠିକ୍ଠାକ୍ ନାହିଁ। ଶ୍ରୁତି ଭୁଲ କରିଛି ବୋଲି ଅରୁ ତାଙ୍କୁ ଆଶ୍ରମରେ ଛାଡ଼ି ଦେଇ ଆସିଲେ। ଆଶ୍ରମର ଷ୍ଟ୍ରିକ୍ଟ ପରିବେଶ ଭିତରେ ଶ୍ରୁତି କିନ୍ତୁ ବହୁତ କଷ୍ଟ ପାଇବ। ଆଉ ସେମିତି ପରିବେଶରେ ରହିପାରିଲା ଭଳି ଝିଅ ସିଏ ନୁହଁ।
ମୁଁ ଜାଣିଛି କାକା, ସେ ତା ନିଜ ବୁଦ୍ଧିରେ ଚୋରି କରିଥିଲା, ସେମିତି କଥାକୁ ମୁଁ ବିଶ୍ୱାସ କରିପାରୁନି। ନା, ଏଇଟା ବି ସତ କଥା ଯେ ଆ ଭିତରେ ନା କାକା ସିଏ ଗୋଟେ ଖରାପ ଅଭ୍ୟାସରେ ପଡ଼ି ସାରିଲାଣି। ମୁଁ ଦେଖିଛି ନିଜେ, ସତ କହୁଛି।
ତୁ ଯାହା କହୁଛୁ ମୁଁ ସେ କଥା ବୁଝୁଛି, କିନ୍ତୁ ଏଇଟା ବି ଆମେ ଭୁଲିଯିବା ଉଚିତ ନୁହଁ। ଆରେ ସିଏ ଘରର ଝିଅ। ଆରେ ଗୋଟେ ସିଏ ଭୁଲ କରିଛି ବୋଲି ସବୁଦିନ କଷ୍ଟ ପାଇଲା ଭଳିଆ କାମ କରିବାଟା ଆମେ କ'ଣ ଠିକ୍?
କାକା, ଆପଣ ତାହେଲେ କ'ଣ କହୁଛନ୍ତି?
ତୁ ଆଶ୍ରମ ଯାଇକି ଦେଖି ଆସିବୁ ଯେ ଶ୍ରୁତି କେମିତି ଅଛି। ହଁ, ଏକଥା ଯେମିତି ଘରେ କେହି ନ ଜାଣନ୍ତି।
କିନ୍ତୁ କାକା।
ରୁଦ୍ର, ଏ କାକା ପାଇଁ ଆଉ ତୋ ଭଉଣୀ ପାଇଁ କ'ଣ ଏତିକି କରିପାରିବୁନି?
ମୁଁ ନିଶ୍ଚୟ କରିବି କାକା। ଆପଣ।
ଆପଣ କହୁଛନ୍ତି ଯଦି କାକା, ତାହେଲେ ମୁଁ ଆଶ୍ରମକୁ ଯାଇକି ଶ୍ରୁତି କେମିତି ଅଛି ନିଶ୍ଚୟ ଦେଖିକି ଆସିବି। ବଟ୍ କାକା, ଗୋଟେ କଥା କହିବି? କାକା, ମୁଁ ଭାବୁଛି ତାର ଏଇ ଖରାପ ଅଭ୍ୟାସ ବଦଳାଇବା ପାଇଁ ସେ ଆଶ୍ରମରେ ରହିବାଟା ଉଚିତ।
କ'ଣ କହିଲ? ଅନୁରାଗ? ଅନୁରାଗକୁ ତମେ ଭଲ ପାଅ?
ଜୋକ୍। ମୁଁ ତମ ସହିତ ଜୋକ୍ କରୁଥିଲି। ଆଣ୍ଡ ସି, ମୁଁ ଯାହା ବି ମଜାକରେ କହିଲି, ତମେ ତାକୁ ସତ ଭାବିନେଲ।
Thank ଗଡ୍। ତମ କଥା ଶୁଣିକି ମତେ ଲାଗିଲା ଯେ ଏଇଟା ହଉଛି ତମ ମନର କଥା, ମାନେ ତମେ ଯାହା କହୁଛ ସତ କହୁଛ ବୋଲି।
ମିଛ। ତମେ ଯାହା ବି ଭାବିଲ ସେଟା ପୁରାପୁରି ମିଛ। ଅନୁରାଗ ଆଉ ମୁଁ ଏକଦମ ଅପୋଜିଟ୍। ସିଏ ଯଦି ନର୍ଥ ପୋଲ୍, ତାହେଲେ ମୁଁ ସାଉଥ ପୋଲ୍। ଆମ ଦି ଜଣଙ୍କର ଥଟ୍, ଆଇଡିଓଲୋଜି, କ୍ୟାରେକ୍ଟର କିଛି ବି ମ୍ୟାଚ୍ କରେନି। ଅନୁରାଗଙ୍କ ପରି ସେଲଫିଶ, କେୟାରଲେସ୍ ଆଉ ଜିଦିଆ ଲୋକଙ୍କୁ ପସନ୍ଦ କରିବାର ତ ମୋର ପ୍ରଶ୍ନ ହିଁ ଉଠୁନି। ଆଉ ତା ଛଡ଼ା ଏ ଲଭ୍ ସଭ୍ ମ୍ୟାଟରରେ ମୁଁ ବିଲିଭ୍ କରେନି।
ରିଏଲି?
ମୁଁ ମିଛ କହିବାକୁ ଲାଇକ୍ କରେନି, କିନ୍ତୁ ସତ ବି ମୁଁ କାହାକୁ କହିପାରିବିନି।
ଆଚ୍ଛା ଆରାଧ୍ୟା, ତମ ବ୍ୟାଣ୍ଡର ସବୁ ପରଫର୍ମାନ୍ସ ଲଭ୍ ଉପରେ, ଆଉ ସେ ଲଭ୍ ଷ୍ଟୋରିର ହିରୋଇନ୍ ହଉଛ ତମେ ଆଉ ହିରୋ ହଉଛନ୍ତି ଅନୁରାଗ। ଆଉ ତମ ଦି ଜଣଙ୍କ ଲଭ୍ ପରଫର୍ମାନ୍ସକୁ ତମ ଫ୍ୟାନ୍ସ ମାନେ ବି ବହୁତ ପସନ୍ଦ କରନ୍ତି, ଆଉ ତମ ବ୍ୟାଣ୍ଡର ପପୁଲାରିଟି ବି ତମ ଦି ଜଣଙ୍କର ଲଭଲି ପରଫର୍ମାନ୍ସ ପାଇଁ। ଏତେ ଗୁଡ଼େ ଶୋରେ ଏତେ କ୍ଲୋଜଲି ଏତେ ସୁନ୍ଦର ରୋମାଣ୍ଟିକ ପରଫର୍ମାନ୍ସ ଦେଲା ପରେ ବି ତମ ଦି ଜଣଙ୍କର, I mean, ପରସ୍ପର ପାଇଁ କେବେ ୱିକନେସ୍ ଆସେନି?
ଆକ୍ଚୁଆଲି ଷ୍ଟେଜ୍ରେ ଆମେମାନେ ଯାହା ବି ପରଫର୍ମ କରୁ, ସେଇଟା କେବଳ ଆମର ଗୋଟେ ପରଫର୍ମାନ୍ସ ଥାଏ, ଯେଉଁଟାକି ଆମେ ଅଡ଼ିଏନ୍ସ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ କରୁ। ବଟ୍ ଇନ୍ ରିଆଲିଟି ଆମ ଦି ଜଣଙ୍କ ଭିତରେ କିଛି ବି ସିମିଲାରିଟିଜ୍ ନାହିଁ। ଅନୁରାଗ ବହୁତ ଅହଙ୍କାରୀ। ସେ ସବୁବେଳେ ନିଜ ସ୍ୱାର୍ଥ କଥା ହିଁ ଚିନ୍ତା କରନ୍ତି। ସେ ଝିଅମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି। କେବଳ ଝିଅମାନଙ୍କ ସହିତ ଫ୍ଲର୍ଟ କରିବେ ଆଉ କିଛି ଦିନ ପରେ ପୁରୁଣା ଜୋତା ଭଳି ପାଦରେ ଆଡ଼େଇ ଦେବେ। ସେଇଥିପାଇଁ ମୁଁ ତାଙ୍କୁ ଲାଇକ୍ କରେନି, ଟିକେ ବି ନୁହଁ।
ସରି ଆରାଧ୍ୟା, ତମ କଥାରେ ମୁଁ କିନ୍ତୁ ଏଗ୍ରି କରିପାରୁନି। I mean, ଅନୁରାଗଙ୍କ ବିଷୟରେ ତମେ ଯାହା ସବୁ କହିଲ ସେସବୁ ଏକଦମ ଭୁଲ। ଅନୁରାଗ ନା ଅହଙ୍କାରୀ ନା ସ୍ୱାର୍ଥପର, ଭଲ ମଣିଷ। ଗୋଟେ ଭଲ ମଣିଷ ଯାହାକୁ କହନ୍ତି ନା ଆରାଧ୍ୟା, ଅନୁରାଗ ହେଉଛନ୍ତି ସେମାନଙ୍କ ଭିତରୁ ଜଣେ। ଆଉ ଝିଅମାନଙ୍କ ପ୍ରତି ତ ତାଙ୍କ ମନରେ ଯଥେଷ୍ଟ ସମ୍ମାନ ଅଛି, ଯୋଉଟାକି ମୁଁ ପର୍ସନାଲି ଫିଲ୍ କରିଛି। ମୋ ଲାଇଫରେ ମୁଁ ଅନେକ ଲୋକଙ୍କ ସହିତ ମିଶିଛି ଆରାଧ୍ୟା, କିନ୍ତୁ ଅନୁରାଗ ସେ ସମସ୍ତଙ୍କଠୁ ଡିଫରେଣ୍ଟ। ବହୁତ ଭଲ ସେ। ନର୍ମାଲି ଝିଅମାନେ ନିଜ ସ୍ୱପ୍ନରେ ଯେମିତି ଗୋଟେ ମଣିଷକୁ ଖୋଜନ୍ତି ନା, ଅନୁରାଗ ଠିକ୍ ସେମିତି। I Like him. I love him.
ମୁଁ ଜାଣିଛି କାଇରା, ସେଇଥିପାଇଁ ତ ମୁଁ ଅନୁରାଗ ଆଉ ତମ ମଝିକୁ ଆସିବାକୁ ଚାହେଁନି। ନିଜକୁ ଅନୁରାଗ ପାଖରୁ ଦୂରେଇ ରଖିବାକୁ ଚାହେଁ, କାହିଁକି ନା ଅନୁରାଗଙ୍କ ପରଫେକ୍ଟ ମ୍ୟାଚ୍ ହେଉଛ ତମେ। ଅନୁରାଗକୁ ତମେ ହିଁ ସବୁ ଖୁସି ଦେଇପାରିବ, ମୁଁ ନୁହଁ।
Thank God and thanks to you କି ଅନୁରାଗକୁ ନେଇକି ତମେ କେବେ ବି ସେମିତି କିଛି ଭାବିନ। ତା ନ ହେଇଥିଲେ ତମ ସହିତ କମ୍ପିଟ୍ କରି ଅନୁରାଗକୁ ତ ମୁଁ କେବେ ବି ପାଇପାରିନଥାନ୍ତି। So thanks again. Bye. Take care. Good night. ହଁ,
ଗୁଡ୍ ନାଇଟ୍। ତମର ଆଉ ମୋ ଭିତରେ କମ୍ପିଟିସନର ଚାନ୍ସ ନାହିଁ କାଇରା, କାହିଁକି ନା ମୁଁ ଜାଣିଛି ଅନୁରାଗ ତମ ପରି ଝିଅକୁ ହିଁ ପସନ୍ଦ କରିବେ, ଆଉ ସେଇଥିପାଇଁ ମୁଁ ଅନୁରାଗକୁ ଭୁଲିବାକୁ ଚେଷ୍ଟା କରୁଛି। ମୁଁ ଜାଣିଛି ଏଇଟା ମୋ ପାଇଁ ବହୁତ କଷ୍ଟ, but I'll try. ମୁଁ ଅନୁରାଗକୁ ନିଶ୍ଚୟ ଭୁଲିବି, ଆଉ ମୁଁ ଏଇଟା କରିକି ଦେଖେଇବି।
ଆରେ, ଅନ୍ୟମାନେ ସବୁ କୁଆଡ଼େ ଗଲେ?
ଅନ୍ୟ କାହା କଥା ମୁଁ ଜାଣିନି, ରୁଦ୍ର କିନ୍ତୁ କାଲି ରାତିରୁ କୁଆଡ଼େ ଯାଇଛି।
ରାତିରେ କୁଆଡ଼େ ଗଲା?
ଓହୋ, ସିଏ ଛୋଟ ପିଲା ନୁହଁ, ବୋଧେ କୋଉ ସାଙ୍ଗ ଘରକୁ ଯାଇଥିବ, ନହେଲେ ଅନ୍ୟ କୁଆଡ଼େ ବୁଲିବାକୁ ଯାଇଥିବ।
ମୋ ଜାଣିବାରେ ତା ସାଙ୍ଗ କେବଳ ଆରାଧ୍ୟା ଆଉ ଅନୁରାଗ। ତାର ଅନ୍ୟ କୋଉ ସାଙ୍ଗ ନାହାନ୍ତି ଯେ ସେ ରାତିରେ ଯାଇ ତାଙ୍କ ଘରେ ରହିବ। ଯୋଉଠିକି ବୁଲିବାକୁ ଗଲେ ବି ସେ ତ ମୋତେ କହିକି ଯାଇଥାନ୍ତା। କାଲି ରାତିରୁ ତାକୁ ମୁଁ କେତେ ଫୋନ୍ କଲି, ହେଲେ ଫୋନ୍ ଲାଗିଲାନି। କୁଆଡ଼େ ରାତିରୁ ଯାଇଛି ଯେ ମୋତେ ବଡ଼ ଚିନ୍ତା ଲାଗିଲାଣି।
ଯୁଆଡ଼େ ବି ଯାଇଛି ସେ ଚାଲି ଆସିବ, ଚିନ୍ତା କରନି।
କେମିତି ଚିନ୍ତା କରିବିନି ବୋଲି କହୁଛ? ମୁଁ ତ ଭାବି ପାରୁନି କାଲି ରାତିରୁ କୁଆଡ଼େ ଗଲାଣି, ମୋତେ ଟିକେ କହିକି ଯାଇନଥାନ୍ତା।
କିଶୋର କହିବା ଅନୁସାରେ ରୁଦ୍ର ଛୋଟ ପିଲା ନୁହେଁ, ବଡ଼ ହେଲାଣି। ଯଦି କୁଆଡ଼େ ଗଲା, ସବୁବେଳେ ଯେ ସମସ୍ତଙ୍କୁ କହିକି ଯିବ ସେଇଟା କାହିଁକି ମୁଁ ଜରୁରୀ ମନେ କରୁନି।
ହେଇଛି କି ଅରୁନ୍ଧତୀ? ଲାଗୁଛି ତ ମନ ଭଲ ନାହିଁ।
ଖାଇବା ଥଣ୍ଡା ହେଇଯିବ, ଖାଇନିଅ।
ସକାଳୁ ସକାଳୁ ଏମିତି କ'ଣ ହେଇଛି କି ଏତେ ଗୁମସୁମ ହେଇକି ରହିଛୁ? ଯେମିତି ଲାଗୁଛି ବହୁତ ବଡ଼ ଗୋଟେ କିଛି ହେଇଛି।
ମୁଁ କହିଲି ନା ଖାଅ ବୋଲି।
କଥା କାହିଁକି ବୁଲଉଛୁ? କ'ଣ ଭାଙ୍ଗି ଯାଇଛି କି ହଜି ଯାଇଛି କି ଆଉ କିଛି ହେଇଛି, ଖୋଲିକି କହୁନୁ।
ତମର କ'ଣ ଆଉ କିଛି କାମ ନାହିଁ? ପର କଥାରେ ମୁଣ୍ଡ ନ ପୁରେଇ ନିଜ କଥା ଚିନ୍ତା କର। ଆଉ ଯଦି ବି ମୋର କିଛି ହେଇଥାଏ, ସେ କଥା ମୁଁ ବୁଝିବି, ତମର ଜାଣିବା କିଛି ବି ଦରକାର ନାହିଁ।
ଇଏ ତମର କ'ଣ ହେଲା? କ'ଣ ହେଲା? କ'ଣ ହେଲା ତମର? ହେ ଭଗବାନ, ଏ କି ଅବସ୍ଥା!
ଅଶୋକ, ଆରେ ଆରେ, ଏଥର କ'ଣ ହେଇଛି? ଏସବୁ କେମିତି ହେଲା?
ୟାଙ୍କର ଏମିତି କେମିତି ହେଲା? ମତେ ଲାଗୁଛି ତମେ ସବୁ ଜାଣିଛ।
ଦେଖ ଭାଉଜ।
ଥାଉ, ଏସବୁ କଥା ହେବାର ସମୟ ଇଏ ନୁହେଁ। କିଶୋର, ଅଶୋକକୁ ତା ରୁମକୁ ନେଇଯା ଆଉ ଡାକ୍ତରକୁ ଫୋନ କର।
ମୁଁ ଡକ୍ଟରକୁ ଫୋନ କରୁଛି।
ଅମ୍ବିକା, ଗଲୁ ଶୀଘ୍ର ଟିକେ ଗରମ ପାଣି ବସେଇବୁ। ଚାଲ, ତୁ ମୋ ସାଙ୍ଗରେ ଚାଲିଲୁ, ଚାଲ ଚାଲ।
ଏସବୁ କେମିତି ହେଲା?
ତୁ କ'ଣ ଭାବୁଛୁ?